Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲି ଅବପାତ ରୂପ ନେବ ଲଘୁଚାପ। ପ୍ରବଳ ବର୍ଷା ନେଇ ସମଗ୍ର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆସନ୍ତା 19 ଓ 20 ତାରିଖରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ସ୍ପଷ୍ଟ ରୂପରେ ଚିହ୍ନିତ ହେବ। କାଲି ସକାଳେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଓ ଗଜପତିରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। କାଲି ଓ ପରଦିନ ଆଡ଼କୁ ବେଶୀ ବର୍ଷା ହେବ। 19 ତାରିଖରେ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ଜିଲ୍ଲାର ସ୍ଥିତି କଲେ ଅନୁଧ୍ୟାନ। ପ୍ରବଳ ବର୍ଷା ପରେ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି। ଆଉ ରାଜ୍ୟରେ ଏଭଳି ସମୟରେ ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଆଜି ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି। ପାଞ୍ଚଟି ଜିଲ୍ଲାର ସ୍ଥିତିକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ସହିତ ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ବିଗିଡ଼ିଲା ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟ। ଡାକ୍ତର କହିଲେ ବ୍ରେନ୍ ଡେଡ୍, ଠିକ୍ ଭାବେ କାମ କରୁନି ହାର୍ଟ। ଲୋକପ୍ରିୟ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ି ଯାଇଛି। ଗତ କିଛି ଦିନରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଳ୍ପ ଟିକେ ଉନ୍ନତି ଦେଖାଦେଇଥିଲା, କିନ୍ତୁ ଏବେ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ରାଜୁଙ୍କର ବ୍ରେନ୍ ଡେଡ୍ ହୋଇଥିବା ବେଳେ ହାର୍ଟ ସଠିକ୍ ଭାବରେ କାମ କରୁନାହିଁ ବୋଲି ରାଜୁଙ୍କର ପରିବାରକୁ ଡାକ୍ତର କହିଛନ୍ତି। ତେବେ ଅଗଷ୍ଟ 10 ତାରିଖରେ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହାର୍ଟ ଆଟାକର ଶିକାର ହୋଇଥିଲେ ରାଜୁ ଶ୍ରୀବାସ୍ତବ। ସେଠାରୁ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆଶାୟୀ ପ୍ରାର୍ଥୀମାନଙ୍କର ପାଇଁ ବଡ଼ ଖବର। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ନେଇ ସ୍ଥଗିତ ହେଲା ଏଏସ୍ଓ ପରୀକ୍ଷା। ରାଜ୍ୟରେ ବନ୍ୟା ପରିସ୍ଥିତି ଜାରି ରହିଛି, ଯାହାଫଳରେ ଲୋକମାନେ ଗମନାଗମନ ପାଇଁ ଅସୁବିଧା ଭୋଗୁଛନ୍ତି। ତେବେ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ବନ୍ୟା ପାଇଁ ଏଏସ୍ଓ ଲିଖିତ ପରୀକ୍ଷା ସ୍ଥଗିତ ହୋଇଛି। ଆସନ୍ତା 21 ତାରିଖରେ ହେବାକୁ ରହିଥିବା ଏଏସ୍ଓ ପରୀକ୍ଷା ସ୍ଥଗିତ ହୋଇଛି। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ କରାଯାଇଥିବା କୁହାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷାର ପରବର୍ତ୍ତିତ କାର୍ଯ୍ୟସୂଚୀ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଦେଶ ବିରୋଧୀ ମିଥ୍ୟା ଖବର ପ୍ରସାରଣ କରୁଥିଲେ ଆଠଟି ୟୁଟ୍ୟୁବ୍ ଚ୍ୟାନେଲ, ଡିଜିଟାଲ ଷ୍ଟ୍ରାଇକ୍ କଲେ କେନ୍ଦ୍ର ସରକାର। ଭାରତ ସରକାର ରାଷ୍ଟ୍ରୀୟ ସୁରକ୍ଷା, ବୈଦେଶିକ ସମ୍ବନ୍ଧ ଏବଂ ସାର୍ବଜନିକ ବ୍ୟବସ୍ଥା ସମ୍ବନ୍ଧୀୟ ଦୁଷ୍ପ୍ରଚାର କରିବା ଅଭିଯୋଗରେ ଆଠଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ସୂଚନା ଅନୁସାରେ ସାତଟି ଭାରତୀୟ ଏବଂ ଗୋଟିଏ ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ IT ନିୟମ 2021 ଅଧୀନରେ ବ୍ଲକ୍ କରିଦିଆଯାଇଛି। ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ 114 କୋଟିରୁ ଅଧିକ ଥର ଦେଖାଯାଇ ସାରିଥିଲା। ଏହା ବ୍ୟତୀତ ଏମାନଙ୍କର 85,73,000 ସବସ୍କ୍ରାଇବର୍ସ ରହିଥିଲେ। ଏହି ଚ୍ୟାନେଲଗୁଡ଼ିକରେ ଭାରତ ବିରୋଧୀ ମିଥ୍ୟା ଖବର ପ୍ରସାରଣ କରାଯାଉଥିଲା। ପରବର୍ତ୍ତୀ ଖବରଟି ହେଉଛି, ହୀରାକୁଦରେ ମୋଟ ଆଠଟି ଗେଟ୍ ବନ୍ଦ ହେଲା। ବର୍ତ୍ତମାନ 32ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ହୀରାକୁଦରେ ମୋଟ ଆଠଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ 32ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଚାରୋଟି ବନ୍ଦ କରାଯାଇଛି। ବାମ ପଟରେ 24 ଓ ଦକ୍ଷିଣ ପଟରେ ଆଠଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହା ସହିତ ଆଗକୁ ଆହୁରି ଗେଟ୍ ବନ୍ଦ କରିଦିଆଯାଇପାରେ। ପରବର୍ତ୍ତୀ ଖବରଟି ହେଉଛି, 10ଟି ସନ୍ତାନ ଜନ୍ମ ଦେଲେ ମହିଳାଙ୍କୁ ମିଳିବ ମୋଟା ଅଙ୍କର ଟଙ୍କା। କୋଭିଡ ମହାମାରୀ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ସୃଷ୍ଟି ହୋଇଥିବା ଦେଶର ଜନସଂଖ୍ୟା ସଙ୍କଟକୁ ପୁନଃ ସ୍ଥାପିତ କରିବା ଉଦ୍ଦେଶ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଅଫର ଘୋଷଣା କରିଛନ୍ତି। 10 କିମ୍ବା ଅଧିକ ସନ୍ତାନ ଜନ୍ମ କଲେ ମହିଳାମାନଙ୍କୁ 13,500 ପାଉଣ୍ଡ ଅର୍ଥରାଶି ଯୋଗାଇ ଦିଆଯିବ। ରୁଷିଆର ରାଜନୀତି ତଥା ସୁରକ୍ଷା ବିଶେଷଜ୍ଞ ଡକ୍ଟର ଜେନି ମମେଥର୍ସ ଏନେଇ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ କୋଭିଡ କାରଣରୁ ରୁଷରେ ଅନେକ ଲୋକ ପ୍ରାଣ ହରାଇଥିଲେ। ସେହିପରି ୟୁକ୍ରେନ୍ ଯୁଦ୍ଧରେ ପ୍ରାୟ 50,000 ସୈନ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଏହି କ୍ଷତିର ଭରଣା କରିବା ପାଇଁ ରୁଷ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସ୍ୱାମୀ ସ୍ତ୍ରୀଙ୍କ ଦୁହିଁଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ। କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଜାଣିବା।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆସିଛି। କେତେବେଳେ ଆବେଦନକୁ ନେଇ ତ କେବେ ଯୋଗ୍ୟତାକୁ ନେଇ, ଯୋଜନା ତିଆରିକୁ ନେଇ ବର୍ତ୍ତମାନ ସୁଦ୍ଧା ଅନେକ ନୂଆ ନିୟମ ଆସିଛି। ଏବେ ଏହି ଯୋଜନାରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ବିଷୟରେ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ନକଲି ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ତେବେ ଏହା ବ୍ୟତୀତ ଏପରି ଅନେକ ବ୍ୟବସ୍ଥା ରହିଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ ମଧ୍ୟ କରିଥାଏ। ପରବର୍ତ୍ତୀ ଖବରଟି ହେଉଛି, ଧରାପଡ଼ିଲେ କୁବେର ଆରଟିଓ। ଆରଟିଓ ଅଧିକାରୀଙ୍କ ଘରୁ ମିଳିଲା କୁବେର ଭଣ୍ଡାର, ଘର ଭିତରେ କରିଥିଲେ ସିନେମା ହଲ୍। ମଧ୍ୟପ୍ରଦେଶ ଜବଲପୁରର ଆରଟିଓ ସନ୍ତୋଷ ପାଲ ସିଂଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍ କରିଛି। ଆରଟିଓଙ୍କର ଘରେ ଅପର୍ଯ୍ୟାପ୍ତ ଟଙ୍କା, ଅନ୍ୟ ସମ୍ପତ୍ତି ଦେଖି ଇଓଡବ୍ଲ୍ୟୁ ଅଧିକାରୀଙ୍କ ହୋସ ଉଡ଼ିଯାଇଥିଲା। କୋଟି କୋଟି ଟଙ୍କା, ଅଳଙ୍କାର, ଫାର୍ମ ହାଉସ୍ ସାଙ୍ଗକୁ ଦାମୀ ଦାମୀ କାର୍। କେବଳ ଏତିକି ନୁହେଁ, ଆରଟିଓ ଜଣକ ନିଜର ଘର ଭିତରେ ହିଁ ସିନେମା ହଲ୍ ବନେଇଥିବା ଦେଖି ଚମକି ପଡ଼ିଥିଲେ ଯାଞ୍ଚ ଅଧିକାରୀ। ଆରଟିଓ ଅଫିସରଙ୍କ ଘରର ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରି ବାଥରୁମ୍ ପର୍ଯ୍ୟନ୍ତ ସବୁଠି କଳା ଟଙ୍କାର ଛାପ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ସରକାରୀ ବାବୁ ଜଣକ ଘର ଭିତରେ ହିଁ ନିଜର ପାଇଁ ଏକ ବିଳାସପୂର୍ଣ୍ଣ ସିନେମା ହଲ୍ ମଧ୍ୟ ତିଆରି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଖରାପ ପ୍ରେସର କୁକର ଦେବାରୁ ଫ୍ଲିପକାର୍ଟକୁ 1 ଲକ୍ଷ ଟଙ୍କାର ଫାଇନ୍। ଖରାପ ପ୍ରେସର କୁକର ଅନଲାଇନରେ ଗ୍ରାହକଙ୍କୁ ଦେବାରୁ ଫ୍ଲିପକାର୍ଟକୁ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ଆୟୋଗଙ୍କର ପକ୍ଷରୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ କୁହାଯାଇଛି। ଫ୍ଲିପକାର୍ଟ ଏହାର ପ୍ଲାଟଫର୍ମରେ ଏକ ସୁରକ୍ଷା ନଥିବା ତଥା ଖରାପ ଗୁଣବତ୍ତା ବା କ୍ୱାଲିଟି ରହିଥିବା ପ୍ରେସର କୁକର ବିକ୍ରି କରାଯାଇଥିଲା। କେବଳ ସେତିକି ନୁହେଁ, ଏହି ଗୁଣବତ୍ତାର 598ଟି ପ୍ରେସର କୁକର ଅନଲାଇନ୍ ବିକ୍ରି କରାଯାଇଥିବା ବେଳେ ସମସ୍ତ ଗ୍ରାହକଙ୍କୁ ଏହି ବିଷୟରେ ଜଣାଇବା, ଖରାପ ପ୍ରେସର କୁକରକୁ ଫେରାଇ ନେବା ସହିତ ଟଙ୍କା ଫେରସ୍ତ ଦେବା ଲାଗି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ବୋଲରଙ୍କର ଚମତ୍କାର ପ୍ରଦର୍ଶନ, ଜିମ୍ବାବୁଏ 189 ରନ୍ରେ ଅଲ୍ ଆଉଟ୍। ଭାରତ ଓ ଜିମ୍ବାବୁଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ 190 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଜିମ୍ବାବୁଏ ପ୍ରଥମେ ବ୍ୟାଟିଂ କରି 40.3 ଓଭରରେ 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଜିମ୍ବାବୁଏ ଦଳ 57 ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ସତ ହେଲା ମାଳିକା ବଚନ, ପୃଥିବୀ ଶେଷ ହେବା ପୂର୍ବରୁ ମିଳିଲା ପୂର୍ବ ସଂକେତ। ସତ ହେବାକୁ ଯାଉଛି ମାଳିକା ବଚନ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ତେବେ ମହାବିପଦ ପୂର୍ବରୁ ଏହାର ଏକ ସଂକେତ ଦେଖିବାକୁ ମିଳିଛି, ଯାହାପରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ସତ ହେବ କି ଅଚ୍ୟୁତାନନ୍ଦଙ୍କର ବାଣୀ? ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ଚିଲ ଉଡ଼ୁଥିବାର ଦୃଶ୍ୟ ଦେଖିବା ପରେ ଲୋକମାନଙ୍କର ମନରେ ପୃଥିବୀ ଧ୍ୱଂସ ହେବା ନେଇ ଏକ ଅଜଣା ଭୟ ଖେଳିଯାଇଛି। ବହୁ ବର୍ଷ ପୂର୍ବେ ଲେଖାଯାଇଥିବା ମାଳିକା ଏବେ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ମାଳିକାରେ ଲେଖାଯାଇଥିବା ପ୍ରତିଟି ଘଟଣା ଏବେ ସତରେ ଘଟି ଚାଲିଛି। ତେବେ ଏହାର ଅର୍ଥ କ'ଣ, ସତରେ ଧ୍ୱଂସ ହେବ ପୃଥିବୀ? ଏନେଇ ଲୋକମାନଙ୍କର ମଧ୍ୟରେ ଉଠିଛି ବିରାଟ ପ୍ରଶ୍ନ। ତେବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ସୂଚାଇ ଦେଉଛି ଯେ ସାବଧାନ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିର ଉପରେ ଉଡ଼ୁଛନ୍ତି ଶହ ଶହ ଚିଲ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ରେ ନିବେଶ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲଟେରୀ, ସରକାର ସୁଧହାର ବଢ଼ାଇବାକୁ ଯାଉଛନ୍ତି ସରକାର। ଯଦି ଆପଣ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନା, ଏନ୍ଏସ୍ସି, ପିପିଏଫ୍ ଭଳି ଯୋଜନାରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଆପଣ ଏହି ଛୋଟ ଯୋଜନା ଗୁଡ଼ିକରେ ଜବରଦସ୍ତ ରିଟର୍ଣ୍ଣ ପାଇବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, କେନ୍ଦ୍ର ସରକାର ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧିଙ୍କର ପରି ସଞ୍ଚୟ ଯୋଜନାରେ ସୁଧ ହାରରେ ବିପୁଳ ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଏଇଠିରେ ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ତ୍ରୈମାସିକ ଆରମ୍ଭ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ସରକାରୀ ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା ଏବଂ ଘୋଷଣା କରିଥାଏ। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ସେପ୍ଟେମ୍ବର 2022ରୁ ସରକାରଙ୍କର ସଞ୍ଚୟ ଯୋଜନାରେ ସୁଧ ହାରକୁ 0.50ରୁ 0.75 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରିପାରିବ। ପରବର୍ତ୍ତୀ ଖବରଟି ହେଉଛି, 5G launch କରିବା ପାଇଁ ପ୍ରସ୍ତୁତି କର, ଟେଲିକମ୍ କମ୍ପାନୀମାନଙ୍କୁ କହିଲେ କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତରେ 5Gର ଶୁଭାରମ୍ଭ କରିବା ପାଇଁ ପ୍ରସ୍ତୁତି କରିବା ଲାଗି ଆଜି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲି ଯୋଗାଯୋଗ ସେବା ପ୍ରଦାନକାରୀଙ୍କୁ କହିଛନ୍ତି। ତେଣୁ ଏଥିପାଇଁ ସ୍ପେକ୍ଟ୍ରମ୍ ଆସାଇନମେଣ୍ଟ ଲେଟର ଜାରି ହୋଇସାରିଥିବା କଥା ମଧ୍ୟ ସେ ଟ୍ୱିଟ୍ କରି କହିଛନ୍ତି। ଅବିଳମ୍ବେ ଭାରତରେ 5G ସେବା ପ୍ରଚଳନ କରାଯିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶବାସୀଙ୍କୁ ଦେଇଥିବା ଉଦ୍ବୋଧନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଶା କରାଯାଉଥିବା ସମୟ ପୂର୍ବରୁ 5G ସେବା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଦେଶରେ 4G ବେଗ ଅପେକ୍ଷା 5G ବେଗ 10 ଗୁଣା କ୍ଷିପ୍ର ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।